Hi friends, hello friends, good morning. ଆଜି ଆମେ କଙ୍କଡ଼ା ଝୋଳ ବନାଉଛି। ଦେଖନ୍ତୁ ମୋ ଚ୍ୟାନେଲରେ। ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, like, share and subscribe my channel. ଏବେ ମୁଁ କଙ୍କଡ଼ାର ଯେଉଁ ନଖ ଗୁଡ଼ାକ ଥାଏ, ସେଇଗୁଡ଼ାକ ସବୁ ଭାଙ୍ଗି ଦେଉଛି।
ଦେଖନ୍ତୁ, ମୁଁ ଏବେ କଙ୍କଡ଼ା ଝୋଳ ବନାଉଛି।
ଗୋଡ଼ ଗୁଡ଼ାକ ଭାଙ୍ଗିକି ତାପରେ ନଖ ଗୁଡ଼ା ଭାଙ୍ଗି ଦେଉଛି।
କଙ୍କଡ଼ାକୁ କେମିତି ଭାଙ୍ଗୁଛି, ତାର ନଖ ଗୁଡ଼ା ଫାଷ୍ଟ ତା ଗୋଡ଼ ଗୁଡ଼ା ଭାଙ୍ଗିଦେଲି।
ତାପରେ ଆମେ କ'ଣ କରିବା, ସେଇଟାର ଯେଉଁ ଗୋଟେ କୁଟୁଣି ସାହାଯ୍ୟରେ ତାର ଗୋଟେ ସାଇଡ଼ରୁ ଟିକେ ବାଡ଼େଇ ଦେବା।
ତାପରେ ତା ନଖ ଗୁଡ଼ାକ ସବୁ ତାକୁ ଭାଙ୍ଗି ଦେଇକି ପରିଷ୍କାର କରିଦେଲି। ତାପରେ କଙ୍କଡ଼ାକୁ ମୁଁ ବାଡ଼େଇକି ଗୋଟେ କୁଟୁଣିରେ ଗୋଟେ ସାଇଡ଼ରୁ ବାହାର କରିବି, ତାର ଇଟା ହିଁ ବାହାର କରିବି।
ବାଡ଼େଇକି କଙ୍କଡ଼ାଟାକୁ ଆମେ ବାହାର କରିନେବା। କେମିତି ଦେଖ, ବଞ୍ଚିଛି କଙ୍କଡ଼ାଟା କେମିତି ଅଛି ଦେଖ।
ଦେଖନ୍ତୁ।
ମୁଁ କୁଟୁଣିରେ କେମିତି ବାଡ଼େଇ ଦେଉଛି। ବାଡ଼େଇକି ତାକୁ ବାହାର କରିନେବା। ତାପରେ ଏଇ ଯେଉଁ ୟେଲୋ ୟେଲୋ କଲର୍ ଦେଖାଯାଉଛି, ତାର ଇଟା ସେଇଟା। ସେଇ ଇଟାଟାକୁ ବି, ସେ ଇଟାଟା ଯେତେ ଥିବ ସେତେ ଭଲ ଲାଗେ। ସେ ଗୋଡ଼କୁ ଆମେ ଧୋଇ ନେଲେ ଭଲସେ। ତାପରେ କଙ୍କଡ଼ାଟାକୁ ଆମେ ଧୋଇବା, ପରିଷ୍କାର କରିକି ଧୋଇ ନେଲେ। ତାପରେ ସେ ଇଟାଟାକୁ ବାହାର କରିବା, ଧୋଇକି ନେଇଯିବା। ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, like, share, subscribe my channel. ଦେଖନ୍ତୁ, ମୁଁ କେମିତି ବାହାର କରୁଛି। ଏମିତି କରି ସବୁ କଙ୍କଡ଼ା ଗୁଡ଼ା ବାହାର କରିନେବା। କାଲି ରାତିରେ ମୁଁ ବନେଇଥିଲି କଙ୍କଡ଼ା, ବାକି ମୁଁ କାଲି ଦେଇ ଅପଲୋଡ଼ କରିପାରିଲିନି, ଆଜି ହିଁ ସକାଳୁ କରୁଛି। ଦେଖନ୍ତୁ, ମୁଁ ଏବେ ପରିଷ୍କାର କରି ନେଇଗଲି। ଏବେ ମୁଁ ସୋରିଷ ତେଲ ପକାଇଲି। ସେଥିରେ ଶୁଖିଲା ଲଙ୍କା, ତେଜପତ୍ର, ଶୁଖିଲା ମସଲା ସବୁ, ଗୋଲମରିଚ, ଅଳେଇଚ, ଡାଲଚିନି, ଲବଙ୍ଗ ଏସବୁ ପକାଇଲି। ତାପରେ ପିଆଜ ପକାଇଲି, ହଳଦୀ, ଲୁଣ ଏସବୁକୁ ଟିକେ ପକାଇକି ଟିକେ ଭାଜିଲି। ତାପରେ ଆମେ ଅଦା ରସୁଣ ପେଷ୍ଟ ପକାଇଲି। ତାପରେ ଟମାଟୋ ପିଓରି କରିଥିଲି, ସେଠି ଟମାଟୋ 2ଟା ନେଇଥିଲି, ସେଇଟା ଗ୍ରାଇଣ୍ଡିଙ୍ଗ କରିଥିଲି, ପେଷ୍ଟ ବନେଇଥିଲି, ସେଇଟାକୁ ପକାଇଦେଲି। ଗୋଟା ରସୁଣ 2ଟା ନେଇଛି ମୁଁ, ସେଟାକୁ ବି ପକାଇକି ଏସବୁକୁ ଆମେ କଷିବା, ଭାଜିବା ଭଲସେ। ମୋର ଟିକେ ଲାଇଟ୍ ଠିକ୍ସେ ଦେଖାଯାଉନି, ଅନ୍ଧାରିଆ ଦେଖାଯାଉଛି। ଦେଖନ୍ତୁ, ମୁଁ ମସଲାଟା ଆମେ ସବୁବେଳେ ମନେ ରଖିବା, ଭଲସେ ତାକୁ କଷିବା, ଭଲସେ ଭାଜିବା, ନହେଲେ ସେ ସ୍ମେଲଟା, ମସଲାର ଯଦି କଞ୍ଚା ସ୍ମେଲ୍ ରହିବ, ସେଇଟା ତରକାରୀ ଖାଇସାରିବା ଏଣ୍ଡ ପର୍ଯ୍ୟନ୍ତ ସେ ଭଲ ଲାଗୁନି, ଭଲ ଲାଗୁନି ହିଁ ହେବେ। ତାପରେ ଆମେ କଙ୍କଡ଼ା ପକାଇଦେଲେ। କଙ୍କଡ଼ା ପକାଇକି ସେଇଟାକୁ ଆମେ କଞ୍ଚା କଙ୍କଡ଼ା, ଆଜି ମୁଁ ତେଲରେ ଭାଜି ନାହିଁ, ସେଇଟାକୁ କଞ୍ଚା କଙ୍କଡ଼ା ପକାଇକି ମୁଁ ତାକୁ କଷୁଛି। କଷିଲା ପରେ ମୁଁ ପୋସ୍ତ ଟିକେ ରଖିଛି ବାଟିକି, ଏ ଯେଉଁ ଇଟାଟା ଆମେ ରଖିଥିଲେ ସେଇଟାକୁ ପକାଇଦେଲେ। ତାପରେ କଙ୍କଡ଼ା ଉପରେ ଘୋଡ଼େଇ ଦେଇ, ଘୋଡ଼େଇ ଘୋଡ଼େଇକି ଏମିତି କଷିବା କଙ୍କଡ଼ା ସାଥିରେ। ତାପରେ ଦେଖନ୍ତୁ, ମୁଁ ଆଳୁ କାଟିକି ରଖିଥିଲି, ସେଇଟାକୁ ବି ପକାଇଲି। କଞ୍ଚା ଆଳୁ ସେ ସେଇଥିରେ ହିଁ କଷି ହେଇଯିବ, ପ୍ଲସ୍ ଭାଜି ହେଇଯିବ, ବାସ୍ ସିଝିଯିବ। କଙ୍କଡ଼ା ଆଳୁ ସବୁକୁ ଆମେ ଭଲସେ କଷୁଛନ୍ତି। ତାପରେ ଏବେ ଦେଖନ୍ତୁ, ମୁଁ ପୋସ୍ତ ଟିକେ ନେଇଥିଲି, ପୋସ୍ତ ଟିକେ ପକାଇଦେଲି, ତା'ର ଟେଷ୍ଟ ବଢ଼ିଆ ଲାଗେ। ପୋସ୍ତ ପକାଇକି ତାକୁ ଆଉ ଟିକେ ମୁଁ ଭଲସେ କଷିଦେଲି। ଏବେ ମୁଁ ଗରମ ପାଣି କରିକି ରଖିଛି, ସେଇଟାକୁ ମୁଁ ଦେଇଦେଉଛି। ଦେଇଦେଇକି ଏବେ 10-15 ମିନିଟ୍ ଫୁଟିବାକୁ ଦେବା। ଦେଖନ୍ତୁ, ଆମର ଫୁଟିକି ହେଇ ଆସିଲାଣି କଙ୍କଡ଼ା ଝୋଳ। ମୋତେ କଙ୍କଡ଼ାର ବେଶୀ ଆଇଟମ୍ ଜଣା ନାହିଁ, ବାକି ଆପଣମାନଙ୍କୁ ଯଦି ଜଣାଅଛି କମେଣ୍ଟ କରିକି କହିବେ। ବାଏ ବାଏ, ରହିଲି।